ଢେଙ୍କାନାଳ ସଦର କୁଞ୍ଜକାନ୍ତଠାରେ ଥିବା କାନାଡ଼ା ବ୍ୟାଙ୍କ ଏଟିଏମ୍କୁ ଗତକାଲି ରାତିରେ ଲୁଟ୍ ଉଦ୍ୟମ ହୋଇଛି। ଏଟିଏମ୍ ପ୍ରବେଶ ଦ୍ୱାର କବାଟର କାଚ ଭଙ୍ଗାଯାଇଥିବା ବେଳେ ମେସିନ୍ ସୁରକ୍ଷିତ ରହିଛି, ମାତ୍ର ଟଙ୍କା ପଇସା କିଛି ଲୁଟ୍ ହୋଇପାରିନାହିଁ। ଗୁରୁବାର ପୂର୍ବାହ୍ନରେ ବ୍ୟାଙ୍କ କର୍ତ୍ତୃପକ୍ଷ ଏ ସମ୍ପର୍କରେ ଜାଣିପାରି ପୋଲିସରେ ଅଭିଯୋଗ କରିଛନ୍ତି। ପୋଲିସ ବ୍ୟାଙ୍କର ସିସିଟିଭି ଫୁଟେଜ ଦେଖି ଅନୁସନ୍ଧାନ ଚଳାଇଛି। ଏନେଇ ବ୍ୟାଙ୍କର ସିନିୟର ମ୍ୟାନେଜର ସ୍ମିତାରାଣୀ ପ୍ରଧାନ ଚୋରି ହୋଇଥିବା ଭିଡିଓ ବାର୍ତ୍ତା ମାଧ୍ୟମରେ ଜଣାଇଛନ୍ତି। ଆଜି ସକାଳେ ବ୍ୟାଙ୍କ ଖୋଲାଯାଇଥିବା ବେଳେ ଏହା ଜଣାପଡ଼ିଛି। ରାତି ପ୍ରାୟ 11ଟା 45 ସମୟରେ ଚୋରି ହୋଇଥିବା ଅନୁମାନ କରାଯାଉଛି।
ମୁଁ ସ୍ମିତାରାଣୀ ପ୍ରଧାନ, କାନାରା ବ୍ୟାଙ୍କର ସିନିୟର ମ୍ୟାନେଜର, କୁଞ୍ଜକାନ୍ତ ବ୍ରାଞ୍ଚ, ଢେଙ୍କାନାଳରୁ କହୁଛି। ଆଉ ଆଜି ସକାଳେ ଯେତେବେଳେ 9ଟା 45 ସମୟରେ ଆମେ ବ୍ରାଞ୍ଚ ଓପନ୍ କରିବା ପାଇଁ ଆସିଲୁ, ସେତେବେଳେ ଜାଣିବାକୁ ପାଇଲୁ କି ଆମର ଏଟିଏମ୍ ରୁମ୍ର କାଚ ଡୋରଟା ଭାଙ୍ଗି ଯାଇଛି। ଆଉ ସିସିଟିଭି ଫୁଟେଜ୍ ଅନୁସାରେ ଗତକାଲି 11ଟା 20 ରାତି ସମୟରେ କିଏ ଜଣେ ଦୁର୍ବୃତ୍ତ ଆସି ଭାଙ୍ଗି ଦେଇକି ଯାଇଛନ୍ତି। ଆଉ ଏଇ ବିଷୟରେ ଆମେ ଟାଉନ୍ ପୋଲିସ ଷ୍ଟେସନ ଥାନାରେ ଇନଫର୍ମ ବି କରିଛୁ ଆଉ ସେମାନେ ଆସି ଇନକ୍ୱାରି ବି କରିକି ଯାଇଛନ୍ତି। ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ନେସେସରି ଆକ୍ସନ୍ ନେବା ପାଇଁ।
ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ମେଘା ଟିଭି।